କ୍ୟାନ୍ସର ବାଣ୍ଟୁଛି ଗ୍ୟାସ୍ ବଟିକା। ବିଦେଶରେ ବ୍ୟାନ୍, ଭାରତରେ କାହିଁକି ଲାଗୁନି କଟକଣା? ଖାଦ୍ୟପେୟରେ ସାମାନ୍ୟ ଅନିୟମିତତା ହେଲେ ପେଟରେ ଗ୍ୟାସ୍ ହେବା ଏକ ସାଧାରଣ କଥା। ଏହି ଗ୍ୟାସ୍ ସମସ୍ୟାରୁ ତୁରନ୍ତ ମୁକ୍ତି ପାଇବା ପାଇଁ ଭାରତରେ ସବୁଠାରୁ ଅଧିକ ବିକ୍ରି ହୁଏ ରାନିଟିଡିନ୍ ଭଳି ଔଷଧ। କମ୍ ଦାମ ଏବଂ ସହଜ ଉପଲବ୍ଧତା ଯୋଗୁଁ ଲୋକେ ଡାକ୍ତରଙ୍କ ପରାମର୍ଶ ବିନା ହିଁ ଏହାକୁ ସେବନ କରନ୍ତି। ତେବେ ନିକଟରେ ଏହାକୁ ନେଇ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ମେଡିକାଲ ରିପୋର୍ଟ ଅନୁସାରେ ରାନିଟିଡିନ୍ ଔଷଧକୁ ଅଧିକ ଦିନ ସଂରକ୍ଷଣ କରି ରଖିଲେ ଏଥିରେ NDMA ନାମକ ଏକ ସାଂଘାତିକ ରାସାୟନିକ ପଦାର୍ଥ ତିଆରି ହୋଇଥାଏ। ଏଭଳି ବିଷାକ୍ତ ଉପାଦାନ ଶରୀରରେ କ୍ୟାନ୍ସର ସୃଷ୍ଟି କରିବାରେ ସବୁଠାରୁ ବଡ଼ କାରଣ ସାଜିଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏହି ବିପଦକୁ ଦୃଷ୍ଟିରେ ରଖି 2020 ମସିହାରେ ଆମେରିକାର FDA ସମେତ ବିଶ୍ୱର ଅନେକ ନିୟାମକ ସଂସ୍ଥା ବଜାରରୁ ସମସ୍ତ ରାନିଟିଡିନ୍ ବଟିକାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆମେରିକା, ବ୍ରିଟେନ, ୟୁରୋପୀୟ ସଂଘ, ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁର ଭଳି ପ୍ରଗତିଶୀଳ ଦେଶଗୁଡ଼ିକରେ ଏହି ଔଷଧକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ୟୁକେରେ ଜାତୀୟ ସ୍ୱାସ୍ଥ୍ୟ ସେବା ଏହାକୁ ବିଶ୍ୱବ୍ୟାପୀ ବ୍ୟାନ୍। ପରବର୍ତ୍ତୀ ସମୟରେ କିଛି ଦେଶ ନୂତନ ଏବଂ ସୁରକ୍ଷିତ ଫର୍ମୁଲେସନକୁ ଅନୁମତି ଦେଇଥିବା ବେଳେ ଭାରତରେ ଏବେ ବି ଏହି ଔଷଧର ବହୁଳ ଚାହିଦା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତିଥର ଏସିଡିଟି ଭଳି ସମସ୍ୟା ପାଇଁ କେମିକାଲ ଯୁକ୍ତ ଔଷଧ ଉପରେ ନିର୍ଭର କରିବା ଅପେକ୍ଷା ନିଜର ଜୀବନଶୈଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଏଥିପାଇଁ କ'ଣ କରିବେ ଜାଣନ୍ତୁ। ଖାଇବା ପରେ ତୁରନ୍ତ ଶୋଇବା ଅଭ୍ୟାସ ଛାଡ଼ନ୍ତୁ। ମସଲାଯୁକ୍ତ, ତେଲଯୁକ୍ତ ଏବଂ ପ୍ରକ୍ରିୟାକୃତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅଳ୍ପ ଅଳ୍ପ ବ୍ୟବଧାନରେ ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଅଦା, ପାନମହୁରି ଏବଂ ଘୋଳ ଦହି ଭଳି ପ୍ରାକୃତିକ ଉପଚାର ଆପଣାନ୍ତୁ। Final voice over. ସାମାନ୍ୟ ଉପଶମ ପାଇଁ କିଣୁଥିବା ଗୋଟିଏ ଛୋଟ ବଟିକା ଯେପରି ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ନ ସାଜେ, ସେଥିପାଇଁ ପ୍ରତ୍ୟେକ ଲୋକ ସଚେତନ ରହିବା ଆବଶ୍ୟକ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।